ଦୋସ୍ତ, ଭାରତ ବାଂଲାଦେଶ ମଧ୍ୟରେ ପ୍ରଥମ ଟି20 ମ୍ୟାଚ୍ଟି କିଛି ସମୟ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି। ଆସନ୍ତୁ ଜାଣିବା ଭାରତ ବାଂଲାଦେଶ ମଧ୍ୟରେ ପ୍ରଥମ ଟି20 ମ୍ୟାଚ୍ଟି କେବେ, କେଉଁଠାରେ, କେଉଁ ସମୟରେ ଓ ଆପଣ ଏ ମ୍ୟାଚ୍ଟିକୁ କେଉଁଠାରେ ଲାଇଭ୍ ଦେଖିବାକୁ ପାଇବେ। ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସବୁକିଛି କହିବାକୁ ଯାଉଛି, ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ଦୋସ୍ତ, ଭାରତ ବାଂଲାଦେଶ ମଧ୍ୟରେ ଟେଷ୍ଟ ସିରିଜ ଶେଷ ହୋଇଛି, ଯେଉଁଠାରେ ଭାରତ ବାଂଲାଦେଶକୁ ହ୍ୱାଇଟ୍ ୱାଶ୍ କରିଛି। ତ ଏବେ ଉଭୟ ଦଳ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ ଆରମ୍ଭ ହେବାକୁ ଯାଉଛି। ଭାରତୀୟ ଜାତୀୟ କ୍ରିକେଟ ଦଳ ବନାମ ବାଂଲାଦେଶ ଜାତୀୟ କ୍ରିକେଟ ଦଳ ତିନୋଟି ଟି20 ମ୍ୟାଚ୍ ଖେଳିବେ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଖେଳାଯାଉଥିବା ଟେଷ୍ଟ ସିରିଜଟି ବହୁତ ରୋମାଞ୍ଚକର ହୋଇଛି। ରୋହିତ ଶର୍ମା ଏବଂ ତାଙ୍କ ଦଳ ଦର୍ଶାଇଛନ୍ତି ଯେ ସେମାନେ ଘରୋଇ ମାଟିରେ କାହିଁକି ଏତେ ପ୍ରାଧାନ୍ୟ ବିସ୍ତାର କରିଛନ୍ତି। ପାକିସ୍ତାନକୁ 2-0 ପରାସ୍ତ କରିବା ପରେ ବାଂଲାଦେଶ ଜାତୀୟ କ୍ରିକେଟ ଦଳ ଭାରତରେ ପହଞ୍ଚିଥିଲା, କିନ୍ତୁ ଏହା କୌଣସି ପ୍ରକାରେ ଭାରତୀୟ ଜାତୀୟ କ୍ରିକେଟ ଦଳ ସମ୍ମୁଖରେ ଠିଆ ହୋଇପାରିଲା ନାହିଁ। ଟେଷ୍ଟ ସିରିଜ ପରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଟି20 ସିରିଜ ଆରମ୍ଭ ହେବାକୁ ଯାଉଛି। ଶେଷ ଥର ପାଇଁ ଟି20 ବିଶ୍ୱକପ୍ 2024ରେ ଏହି ଦୁଇ ଦଳ ମୁହାଁମୁହିଁ ହୋଇଥିଲେ, ଯେତେବେଳେ ଭାରତ ବାଂଲାଦେଶକୁ 50 ରନ୍ରେ ପରାସ୍ତ କରିଥିଲା। ଏହା ପୂର୍ବରୁ କ୍ରିକେଟ ବୋର୍ଡ ଅଫ୍ ଇଣ୍ଡିଆ BCCI ତିନି ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ ପାଇଁ ଭାରତୀୟ ଦଳ ଘୋଷଣା କରିଛି। ପ୍ରଥମ ଥର ପାଇଁ ଦଳରେ ସାମିଲ ହୋଇଥିବା ଯୁବ ମୟଙ୍କ ଯାଦବ ସମେତ ଏହି ଦଳରେ କିଛି ବିଶେଷ ଖେଳାଳି ଅନ୍ତର୍ଭୁକ୍ତ ହୋଇଛନ୍ତି। ଦ୍ରୁତ ବୋଲର ବାଂଲାଦେଶ ବିପକ୍ଷରେ ନିଜର ଜ୍ୟୋତି ଦେଖାଇବାକୁ ଚାହୁଁଛନ୍ତି। ଆଇପିଏଲ୍ 2024ରେ ଚମତ୍କାର ପ୍ରଦର୍ଶନ ପରେ ବରୁଣ ଚକ୍ରବର୍ତ୍ତୀ ଏବଂ ନୀତିଶ କୁମାର ରେଡ୍ଡି ମଧ୍ୟ ଦଳରେ ସାମିଲ ହୋଇଛନ୍ତି। ସୂର୍ଯ୍ୟ କୁମାର ଯାଦବଙ୍କୁ ଅଧିନାୟକ ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଉପ ଅଧିନାୟକ ରଖାଯାଇଛି। ତ ବିରାଟ କୋହଲି ଏବଂ ରୋହିତ ଶର୍ମା ଟି20ରୁ ଅବସର ନେଇଛନ୍ତି, ତ ସେମାନେ ଦେଖିବାକୁ ପାଇବେ ନାହିଁ। ଯଦି କଥା ହେବା ଭାରତ ଓ ବାଂଲାଦେଶ ମଧ୍ୟରେ ଟି20 ସିରିଜ ବିଷୟରେ, ତ ଉଭୟ ଟିମ୍ ମଧ୍ୟରେ ପ୍ରଥମ ଟି20 ମ୍ୟାଚ୍ଟି ଅକ୍ଟୋବର 6ରେ ଖେଳାଯିବ। ଦ୍ୱିତୀୟ ଟି20 ମ୍ୟାଚ୍ଟି 9 ଅକ୍ଟୋବର ଏବଂ ଅନ୍ତିମ ତଥା ତୃତୀୟ ଟି20 ମ୍ୟାଚ୍ଟି 12 ଅକ୍ଟୋବରରେ ଖେଳାଯିବ। ଏହି ସମସ୍ତ ମ୍ୟାଚ୍ର ଟାଇମିଂ ସମାନ ରହିବ, ଅର୍ଥାତ୍ ତିନୋଟି ଯାକ ମ୍ୟାଚ୍ ସନ୍ଧ୍ୟା 7ଟାରେ ଆରମ୍ଭ ହେବ। ଏ ମ୍ୟାଚ୍ ଗୁଡ଼ିକୁ ଆପଣ ସ୍ପୋର୍ଟସ୍ 18 ଟିଭି ଚ୍ୟାନେଲରେ ଦେଖିବାକୁ ପାଇବେ, ତ ମୋବାଇଲରେ ଆପଣମାନେ ଜିଓ ସିନେମାରେ ଦେଖିବାକୁ ପାଇଯିବେ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଭାରତ ବନାମ ବାଂଲାଦେଶ ମଧ୍ୟରେ ପ୍ରଥମ ଟି20 ମ୍ୟାଚ୍ଟି କିଏ ଜିତିବ? ଆପଣଙ୍କ ରାୟ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।